ପ୍ରେଜ୍ ଦ ଲର୍ଡ଼। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ବାକ୍ୟ କହିବା ପାଇଁ ପ୍ରଭୁ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରେ। ଆପଣମାନେ ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଆପଣ ଗୌରବ ଏବଂ ପୂଜା ପ୍ରଶଂସା ଗୌରବ ନିମନ୍ତେ ସପୋର୍ଟ କରନ୍ତୁ। ପ୍ରିୟର ଭାଇମାନେ ଏବଂ ବନ୍ଧୁମାନେ, ଆଜି ଆମେ ଦେଖିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଭବିଷ୍ୟତ ବାଣୀ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଭବିଷ୍ୟତ ବାଣୀ ମାଥ୍ୟୁ ତାର 26 ପର୍ବ ତାର ଆମେ ଦେଖିବା କି ସୁନ୍ଦର ଭାବରେ ଲେଖା ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଜିରୁସାଲମ ମନ୍ଦିର ପ୍ରାସାଦ ଭିତରକୁ ଦେଖାଇବା ନିମନ୍ତେ ତାଙ୍କ ଶିଷ୍ୟମାନେ ଗଲେ, ସେତେବେଳେ ଯୀଶୁଖ୍ରୀଷ୍ଟଙ୍କ ମନ୍ଦିରକୁ ନେଇକି ଦେଖାଉଛନ୍ତି, ଦେଖୁଛ ନା ପ୍ରଭୁ, ଆମମାନଙ୍କର ଜିରୁସାଲମ ମନ୍ଦିର କେତେ ବହୁତ ବଢ଼ିଆ, ମଜବୁତ, ସୁନ୍ଦର ସଜାଯାଇଛି। ସେତିକିବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମାଥ୍ୟୁ ତାର 24 ଏବଂ ତାର 1 ପଦରୁ 7 ପଦ, ଏଠି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯୀଶୁ ମନ୍ଦିରରୁ ବାହାରି ଯାଉଥିବା ସମୟରେ ତାହାଙ୍କର ଶିଷ୍ୟମାନେ ତାହାଙ୍କ ମନ୍ଦିର ପ୍ରାସାଦ ସମୂହ ଦେଖାଇବା ନିମନ୍ତେ ତାହାଙ୍କ ନିକଟକୁ ଆସିଲେ। କିନ୍ତୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ କ'ଣ ଏହି ସମସ୍ତ ଦେଖୁନାହଁ? ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏହି ସ୍ଥାନ ଏକ ପ୍ରସ୍ତର ଓ ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ, ସମସ୍ତ ହିଁ ଭୂମିସାତ ହେବ। ପରେ ସେ ଜୀତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ନିକଟକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ? ପୁଣି ତାହାଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ, ତାହା ଆମମାନଙ୍କୁ କୁହନ୍ତୁ। ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ। କ'ଣ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉତ୍ତର ଦେଉଛନ୍ତି? ସାବଧାନ, କେହି ଯେବେ ତୁମମାନଙ୍କୁ ଭ୍ରାନ୍ତ ନ କରେ। ପ୍ରିୟମାନେ, ଆଜି ଅନେକ ଜାଗାରେ ଦେଖୁଅଛୁ, ଅନେକ ଭ୍ରାନ୍ତ ହେଇଗଲେଣି। ଏଇ ଦେଶର କଥା ଶୁଣି, ସେହି ଦେଶର କଥା ଶୁଣି ଅନେକ ଭ୍ରାନ୍ତ ହେଇଗଲାଣି। ଏ ଯୁଦ୍ଧକୁ ଦେଖି, ସେ ଯୁଦ୍ଧକୁ ଦେଖି, ଏ ଦେଶ ବିରୋଧରେ ଦେଶ, ଜାତି ବିରୋଧରେ ଜାତି, ଅନେକ ଏ ଘଟଣାମାନ ଦେଖି ସମସ୍ତେ ଭ୍ରାନ୍ତ ହେଇଗଲେଣି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଏ ସ୍ଥାନରେ, ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେବେ ତୁମମାନଙ୍କୁ ଭ୍ରାନ୍ତ ନ କରେ, କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି ଅନେକଙ୍କୁ ଭ୍ରାନ୍ତ କରିବେ। ପ୍ରିୟ ବନ୍ଧୁମାନେ, ଅନେକ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା ବାକ୍ୟ ସଫଳ ହେଲାଣି। ଯୀଶୁ କହିଥିଲେ, ଅନେକ ଭଣ୍ଡ ଭାବବାଦୀମାନେ ଉଠିବେ, ଅନେକ ଭ୍ରାନ୍ତ ଶିକ୍ଷକମାନେ ବାହାରିବେ, ସେମାନଙ୍କର ଶିକ୍ଷା ଶୁଣି ଅନେକ ଲୋକମାନେ ଭ୍ରାନ୍ତ ହୋଇଯିବେ। ଏବଂ ଏ ସ୍ଥାନରେ ଲେଖା ଅଛି, ଆଉ ତୁମେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ, ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି ଶେଷ କାଳ ଯୁଗାନ୍ତ ନୁହେଁ। ପ୍ରିୟର ବନ୍ଧୁମାନେ, ଏ ବର୍ତ୍ତମାନ ଦେଶ ବିରୋଧରେ ଦେଶ, ଜାତି ବିରୋଧରେ ଜାତି, ଧର୍ମ ବିରୋଧରେ ଧର୍ମ ଏବଂ ରାଜ୍ୟ ବିରୋଧରେ ରାଜ୍ୟ ଯୁଦ୍ଧ ହେଉଥିବାର ଦେଖି ଅନେକ ଲୋକମାନେ ବିଖ୍ୟାଳ ହେଉଛନ୍ତି। ଏମିତି ବ୍ୟାକୁଳ ହେଉଅଛନ୍ତି କି ଆମେ ଦେଖୁ ଏବେ ପାଲେଷ୍ଟାଇନ୍ ଏବଂ ଇସ୍ରାଏଲର ଯୁଦ୍ଧ ଦେଖି ସମସ୍ତ ଦେଶବାସୀ ବିଖ୍ୟାଳ ହେଉଛନ୍ତି। ଏବଂ ଇଣ୍ଡିଆ, ଭାରତ ଯେତିକି ବି ଦେଶ ଦେଶରେ ଯୁଦ୍ଧ ଚାଲିଛି, ସେହି ବିଷୟ ଶୁଣି ସମସ୍ତେ ଅସ୍ତବ୍ୟସ୍ତ ହେଇ ଭ୍ରାନ୍ତ ହେଇଗଲେଣି। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି କି ଏଇଠି ଭବିଷ୍ୟତ ବାଣୀ, ଦେଶ ବିରୋଧରେ ଦେଶ ଲଢ଼ିବ, ଜାତି ବିରୋଧରେ ଜାତି ଲଢ଼ିବ, ଧର୍ମ ବିରୋଧରେ ଧର୍ମ ଉଠିବ। ଯୀଶୁ ଖ୍ରୀଷ୍ଟ ଯେ ବାଇବଲରେ ଯାହା କହିଛନ୍ତି, ଯାହା ପବିତ୍ର ବାଇବଲ ଲେଖାଯାଇଛି, ତାହା ଘଟୁଅଛି। ଏହି ଦେଶ ବିରୋଧରେ ଦେଶ ଯେଉଁ ହେଉଛି, ଯାହା ବି ହେଉଛି, ସବୁ ବାଇବଲ ଭିତରେ ହିଁ ହେଉଛି। ଆପଣମାନେ ଏହି ବିଷୟକୁ ବାଇବଲ ପଢ଼ନ୍ତୁ, ଭଲ ଭାବରେ ଜାଣନ୍ତୁ। ଦେଖନ୍ତୁ, ଅନେକ ସାମ୍ବାଦିକମାନେ, ଅନେକ ରିପୋର୍ଟରମାନେ, ଅନେକ ନ୍ୟୁଜର ମାନେ କ'ଣ ହେଇଗଲେଣି? ଅସ୍ତବ୍ୟସ୍ତ ହେଉଛନ୍ତି। ଏଇ ଦେଶ ବିରୋଧରେ ରିପୋର୍ଟ ବନାଉଛନ୍ତି, ସେଇ ଦେଶ ବିରୋଧରେ ରିପୋର୍ଟ ବନାଉଛନ୍ତି, ସେଇ ଦେଶ ବିରୋଧରେ ମାନେ ଯୁଦ୍ଧର ବିଷୟରେ ସେମାନେ ନ୍ୟୁଜ୍ ଦେଖାଉଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ କହିଥିଲେ, ଜାତି ବିରୁଦ୍ଧରେ ଜାତି ଉଠିବ, ଧର୍ମ ବିରୁଦ୍ଧରେ ଧର୍ମ ଉଠିବ, ଦେଶ ବିରୁଦ୍ଧରେ ଦେଶ ଯୁଦ୍ଧ ହେବ, ଏହି ବିଷୟ କିଛି ସାମ୍ବାଦିକମାନେ ନ୍ୟୁଜ୍ ବନାନ୍ତୁ ଆଉ ଦେଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କହିଥିବା ବାକ୍ୟ ସଫଳ ହେଉଛି ବୋଲି ନ୍ୟୁଜ୍ କରିବା ଆବଶ୍ୟକତା ଅଛି। ସେଥିପାଇଁ ମୋର ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ କି ପ୍ରଭୁ ଯୀଶୁଖ୍ରୀଷ୍ଟ କହିଥିବା ବାକ୍ୟ ସଫଳ ହେଉଛି, କିନ୍ତୁ ଦୁନିଆରେ ଯାହା କହୁଛନ୍ତି ତାହା ହେବ ବା ନ ହେବ ଗ୍ୟାରେଣ୍ଟି ନାହିଁ, କିନ୍ତୁ ବାଇବଲରେ ଯାହା ଲେଖା ହେଇଛି ତାହା ସୁନିଶ୍ଚିତ ଘଟିବ। କିନ୍ତୁ ଏ ସ୍ଥାନରେ ଲେଖା ହେଉଛି, ଦେଖନ୍ତୁ 7 ପଦରେ, କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। ଏହା ସୁନିଶ୍ଚିତ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ। କିନ୍ତୁ କାହିଁକି ନା ପ୍ରିୟ ବନ୍ଧୁମାନେ, ଆମେ ଯଦି ଦେଖିବା ତାର ଲୂକ ତାର 19 ପର୍ବରେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ କ'ଣ ବୋଲି କହୁଛନ୍ତି ସୁନ୍ଦର ଭାବରେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ କହୁଛନ୍ତି କି ତାର 42 ପଦରୁ 44 ପଦ, ଲୂକ ତାର 19 ପର୍ବ 42 ପଦରୁ 44 ପଦ, ଏଠି ଲେଖା ଅଛି, ତୁ ଯଦି ଆଜି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି। ଦେଖନ୍ତୁ, ଏଠି କହୁଛନ୍ତି ଯୀଶୁ, ତମେ ଯଦି ଶାନ୍ତିର ବିଷୟ ଜାଣିଥାନ୍ତ, ତାହେଲେ ତୋ ପ୍ରତି ଶାନ୍ତି ହେଇଥାନ୍ତା। ଯେ କି ଶାନ୍ତିର ରାଜକୁମାର ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଥିଲେ, ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କେହି ମଧ୍ୟ ଜାଣନ୍ତି ନାହିଁ, ଆଉ କେହି ମଧ୍ୟ ଗ୍ରହଣ କରନ୍ତି ନାହିଁ, କେହି ମଧ୍ୟ ବିଶ୍ୱାସ କରନ୍ତି ନାହିଁ। ଯୀଶୁଖ୍ରୀଷ୍ଟଙ୍କର ବିଷୟ କହିଲେ। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ ନ କରିବା ହେତୁ, ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ନ ହେତୁ, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ନ ହେତୁ କ'ଣ ହେଉଅଛି ନା ସେହିଗୁଡ଼ିକ ଦୃଷ୍ଟି ଗୁପ୍ତ ହୋଇ ରହିଅଛି। ଯେଣୁ ତୋ ଉପରେ କୃପା ଦୃଷ୍ଟି ସମୟ ତୁ ନ ଜାଣିବା ହେତୁ, ଯେଉଁ ସମୟରେ ତୋ ଶତ୍ରୁମାନେ ତୋହର ଚାରିଆଡ଼େ ବନ୍ଧ ବାନ୍ଧି ତୋତେ ଘେରି ଯାଇ ଅବରୋଧ କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନ ଜାଣିବା ହେତୁ ଦୁନିଆରେ କି କ'ଣ କି ଶତ୍ରୁମାନେ ଚାରିଆଡ଼େ ହେଉଛନ୍ତି। ସେଥିପାଇଁ ପୁଣି ତୋତେ ଓ ତୋ ମଧ୍ୟରେ ଥିବା ତୋ ସନ୍ତାନମାନଙ୍କୁ ଭୂମିସାତ କରିବେ, ଆଉ ତୋ ମଧ୍ୟରେ ଗୋଟିଏ ପଥର ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ। ଏପରି ସମୟ ତୋ ଉପରେ ଆସିବ, ଆସିଯାଇଛି ଅଲରେଡ଼ି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା କହିଛନ୍ତି, ତାହା ଘଟୁଅଛି ଅଲରେଡ଼ି। ପ୍ରିୟର ବନ୍ଧୁମାନେ, କାହିଁକି ନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନ ଜାଣିବା ହେତୁ, ସେ ଶାନ୍ତିର ରାଜକୁମାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରିବା ହେତୁ କ'ଣ ହେଉଛି ନା ଲୋକମାନଙ୍କ ଉପରେ ଶାନ୍ତି ନାହିଁ, ଅଧର୍ମ ବଢ଼ିଯାଉଛି। ଅଧର୍ମ ବଢ଼ିବା ହେତୁ ସେଥିପାଇଁ ମାଥ୍ୟୁ ତାର 24 ପର୍ବ ତାର 12 ପଦରୁ ଯଦି ଆମେ କିଛି ପଢ଼ିବା, ତେବେ ଜାଣିପାରିବା। 12 ପଦରେ କ'ଣ ବୋଲି ଲେଖା ହେଇଛି? 12 ଆଉ 16, 19। ଏଠି 12 ପଦରେ ଲେଖା ଅଛି, ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକ ପ୍ରେମ ଶିଥିଳ ହୋଇଯିବ। 16 ପଦରେ ଲେଖା ଅଛି। ପ୍ରିୟର ବନ୍ଧୁମାନେ, ସତ କଥା, ବାସ୍ତବରେ ଅଧର୍ମ ବୃଦ୍ଧି ପାଇବାରୁ କ'ଣ ବଢ଼ିଛି? ପ୍ରେମ ଶିଥିଳ ହେଇଛି, ଯାହାରି ଫଳରେ ଦେଶ ବିରୋଧରେ ଦେଶ, ଜାତି ବିରୋଧରେ ଜାତି, ଧର୍ମ ବିରୋଧରେ ଧର୍ମ, କାହାର କିଏ କଥା ଶୁଣୁନାହାନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଏଇ ଯୁଦ୍ଧର ଜନରବ ଯେତେବେଳେ ଶୁଣିବ, ସେଥିପାଇଁ 16 ପଦ ଲେଖା, ସେତେବେଳେ ଯେଉଁମାନେ ଯିହୁଦା ପ୍ରଦେଶରେ ଥାଆନ୍ତି, ସେମାନେ ପର୍ବତମାଳାକୁ ପଳାଇ ଯାଆନ୍ତୁ। 17 ପଦ ଲେଖା ଅଛି, ଯେ ଛାତ ଉପରେ ଥାଏ, ସେ ଆପଣା ଘରକୁ ଭିତରକୁ ଜିନିଷପତ୍ର ଘେନି ଯିବା ପାଇଁ ଓହ୍ଲାଇ ନ ଆସୁ, କାରଣ ଏ ଯୁଦ୍ଧର ଜନରବ ମହାଭୟଙ୍କରର ତାଣ୍ଡବ ଘଟିଛି। ସେଥିପାଇଁ ପୁଣି ଏଠି ଲେଖା ଅଛି 18 ପଦରେ, ପୁଣି ଯେ କ୍ଷେତରେ ଥାଏ, ସେ ଆପଣା ଚାଦର ଘେନି ଯିବା ପାଇଁ ଲେଉଟି ନ ଯାଉ। 19 ପଦରେ ଲେଖା ଅଛି, ସେହି ସମୟରେ ଯେଉଁମାନେ ଗର୍ଭବତୀ ଓ ସ୍ତନ୍ୟଦାତ୍ରୀ, ହାୟ, ସେମାନେ କ୍ଲେଶର ପାତ୍ର। ବାସ୍ତବରେ ପ୍ରିୟ ବନ୍ଧୁମାନେ, କେତେ ମା ମାନେ, କେତେ ଭଉଣୀମାନେ, କେତେ ଗର୍ଭଦାତ୍ରୀ ମା ମାନେ, ସ୍ତନ୍ୟପିୟ ଶିଶୁମାନେ କେତେ ଛଟପଟ ହେଇ ଏ ଯୁଦ୍ଧରେ ଜନରବରେ ଶୁଣାଯାଉଅଛି, କେତେ ଯୁଦ୍ଧରେ ମରୁଛନ୍ତି, କେତେ ମହାଭୟଙ୍କର ଯୁଦ୍ଧରେ ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି। କାହିଁକି ନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ହେତୁ, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରିବା ହେତୁ ଏ ଶାନ୍ତି ଲୋକମାନଙ୍କ ପାଖରୁ ଚାଲିଯାଉଅଛି। ସେଥିପାଇଁ ଯୀଶୁଖ୍ରୀଷ୍ଟ ହିଁ ସବୁଠାରୁ ଶାନ୍ତିର ରାଜକୁମାର। ଦେଶକୁ ଶାନ୍ତିରେ ରଖିବା ପାଇଁ ହେଲେ ଯୀଶୁଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଦେଶକୁ ଶାନ୍ତିରେ ବାସ କରିବା ପାଇଁ ହେଲେ କେବଳ ଗୋଟିଏ ମାତ୍ର, ଏକମାତ୍ର ସତ୍ୟ ଶାନ୍ତି, ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଆଜି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ହେତୁ ଲୋକମାନଙ୍କ ଭିତରେ ଅଧର୍ମ ବଢ଼ିଯାଇଅଛି, ଯାହାରି ଫଳରେ ଜାତି ବିରୋଧରେ ଜାତି, ଦେଶ ବିରୋଧରେ ଦେଶ ଲଢ଼ି ଆଜି ହଜାର ହଜାର, କୋଟି କୋଟି, ଲକ୍ଷ ଲକ୍ଷ ଲୋକମାନଙ୍କର ଧନ, ଯୌବନ, ଜୀବନ ସବୁ ନଷ୍ଟ ହୋଇଯାଉଛି। ପ୍ରିୟର ବନ୍ଧୁମାନେ, ଆସନ୍ତୁ, ଯାହା ବି ଘଟୁଅଛି ଏ ବାଇବଲ ଭିତରେ ହିଁ ଘଟୁଅଛି। ପ୍ରିୟର ଭାଇମାନେ, ବନ୍ଧୁମାନେ, ଦେଖା ହେବା ଆସନ୍ତାକାଲି ଆଉ ଆଗାମୀ ନୂଆ ଭିଡ଼ିଓରେ।